ଦଳାଚକଟା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦୁଇ ଜଣିଆ କମିଟି ତଦନ୍ତ କରୁଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଅଶ୍ୱିନୀ ବୈଷ୍ଣବ। ପ୍ରାୟ 25 ମିନିଟ୍ ଧରି ଅଶ୍ୱିନୀ ବୈଷ୍ଣବଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହା। ସେପଟେ 18 ମୃତକଙ୍କ ମଧ୍ୟରେ ବିହାରରୁ 9 ଜଣ ଅଛନ୍ତି, ଦିଲ୍ଲୀରୁ ଅଛନ୍ତି 8 ଜଣ। ମୃତକଙ୍କ ପରିବାରକୁ 10 ଲକ୍ଷର ସହାୟତା ନେଇ ଘୋଷଣା କରାଯାଇଛି। ଗୁରୁତର ଆହତଙ୍କୁ 2.5 ଲକ୍ଷ ଟଙ୍କାର ସହାୟତା ଘୋଷଣା ହୋଇଛି। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ମହାକୁମ୍ଭ ଯାଉଥିବା ତିନିଟି ଟ୍ରେନ୍ର ଯାତ୍ରୀମାନେ ଏକା ସାଙ୍ଗରେ ପ୍ଲାଟଫର୍ମରେ ଏକାଠି ହେବାରୁ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ହଜାର ହଜାର ସଂଖ୍ୟାରେ ଲୋକମାନେ ଭିଡ଼ ଜମାଇଥିଲେ, ଯାହା ଭିତରେ ଶ୍ୱାସରୁଦ୍ଧ ହେବାର ସ୍ଥିତି ଦେଖାଦେବାରୁ ଏହା ଦଳାଚକଟାର ରୂପ ନେଇଥିଲା। ତେବେ ନୂଆଦିଲ୍ଲୀ ଷ୍ଟେସନରେ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଇଛି। ଗୋଟିଏ ଟ୍ରେନ୍ର ଜେନେରାଲ ବଗିରେ ଯିବାକୁ ପ୍ରାୟ 1500 ଟିକେଟ୍ ଅଛି। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା ଘଟଣାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣରେ ଅଛି। ଦଳାଚକଟା ଘଟଣା ପରେ ରେଳବାଇ ପକ୍ଷରୁ ଚାରିଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଛି। ଟିକଟ କାଉଣ୍ଟର ସହ ବିଭିନ୍ନ ପ୍ଲାଟଫର୍ମରେ ରେଳବାଇ ପୋଲିସ, ଏନ୍ଡିଆର୍ଏଫ୍ ମୁତୟନ ହୋଇଛନ୍ତି। ତେବେ କିପରି ଘଟିଲା ଏ ଅଘଟଣ, ତାକୁ ନେଇକି ଚର୍ଚ୍ଚା। କାହିଁକି ଷ୍ଟେସନ ଭିତରେ ପ୍ଲାଟଫର୍ମରେ ଦଳାଚକଟା ହେଲା, ଏସବୁକୁ ନେଇ ଏବେ ଉଠିଛି ପ୍ରଶ୍ନ।
जैसे ही डिसीज्ड हमारे संज्ञान में आया, उसके बाद इंक्वेस्ट प्रोसीडिंग इमीडिएटली स्टार्ट हो गई थी। Inquest proceeding more or less PM report वगैरह बन चुकी है एंड बॉडीज हैंड ओवर कर दी।
वो शुरुआती जांच में सर निकल कर आ रहा है?
क्या लग रहा है? अफरा तफरी क्यों मची सर?
गलत फहमी हो गई।
देखिए, मैं उस पर इसलिए कमेंट नहीं कर रहा because इस पर कमीशन जो एक स्पेशल रिपोर्ट रहेगी उनकी, let them give the report. We are not authorised to give this report. We are here to support the public कि आज और फर्दर ऐसा कोई इंसिडेंट ना हो, हमें उस काम में आप करने दें। Thank you.
Delhi ଷ୍ଟେସନରେ ଦଳାଚକଟା ଘଟଣା ସାମ୍ନାକୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। କେଉଁଠି ହୋଇଥିଲା ଦଳାଚକଟା, ସେ ନେଇ ଘଟଣା ବେଳର ଦୃଶ୍ୟ ଆସିଛି ସାମ୍ନାକୁ। ପ୍ଲାଟଫର୍ମ ସିଡ଼ିରେ ଦଳାଚକଟା ହୋଇଥିଲା। ଯାତ୍ରୀ ଯିବା ଆସିବା ବେଳେ ଠେଲାପେଲା ହୋଇଥିଲା ଏବଂ ତାପରେ ପରେ ଏମିତି କିଛି ଭୟଙ୍କର ସ୍ଥିତି ନଜରକୁ ଆସିଥିଲା। 18 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ଏ ଘଟଣା କେଉଁଠୁ ଆରମ୍ଭ ହୋଇଥିଲା, ଆମେ ସେ ଦୃଶ୍ୟ ମଧ୍ୟ ଦେଖାଉଛୁ ଆପଣଙ୍କୁ। ସିଡ଼ିରେ ଯେତେବେଳେ ପ୍ଲାଟଫର୍ମର ସିଡ଼ିରେ ଲୋକମାନେ ଯିବା ଆସିବା କରୁଥିଲେ, ସେହି ସମୟରେ ଅତ୍ୟଧିକ ଭିଡ଼ ଯୋଗୁଁ ଠେଲାପେଲା ପରିସ୍ଥିତି, ତାପରେ ଦଳାଚକଟାର ପରିସ୍ଥିତି ସାମ୍ନାକୁ ଆସିଥିଲା, ଯେଉଁଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟା 18ରେ ପହଞ୍ଚି ସାରିଛି। ପ୍ଲାଟଫର୍ମ ସିଡ଼ିରେ ହିଁ ଦଳାଚକଟା ହୋଇଥିଲା। ହଠାତ୍ ଯେତେବେଳେ ତିନିଟି ଟ୍ରେନ୍ର ଯାତ୍ରୀ ଏକାଠି ହୋଇଥିଲେ ପ୍ରୟାଗରାଜ ଯିବାକୁ, ମହାକୁମ୍ଭ ଯିବା ପାଇଁ, ସେମାନଙ୍କର ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ, ହଠାତ୍ ଏମିତି ଗୋଟେ ଭିଡ଼ ଦେଖିବାକୁ ମିଳିଥିଲା ଦିଲ୍ଲୀ ଷ୍ଟେସନରେ ଏବଂ ଯେଉଁ ସ୍ଥାନରେ ଏହି ଘଟଣା ପୁରା ହୋଇଥିଲା, ଆମେ ସେ ଦୃଶ୍ୟ ଦେଖାଉଛୁ। ବର୍ତ୍ତମାନ ଦଳାଚକଟା ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇସାରିଛି। ଦୁଇଜଣିଆ କମିଟି ତଦନ୍ତ କରୁଛନ୍ତି। ଅତ୍ୟଧିକ ଭିଡ଼ ଯୋଗୁଁ ଶ୍ୱାସରୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏକାଥରେ ମହାକୁମ୍ଭ ଯାଉଥିବା ତିନି ଟ୍ରେନ୍ର ଯାତ୍ରୀମାନେ ଯେତେବେଳେ ପ୍ଲାଟଫର୍ମରେ ଏକାଠି ହେଲେ, ସେତେବେଳେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଗଲା, ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଗଲା। ବର୍ତ୍ତମାନ ଯେମିତି ଭାବରେ ସୂଚନା ଅଛି, ମୃତକଙ୍କ ପରିବାରକୁ 10 ଲକ୍ଷ ଏବଂ ଗୁରୁତର ଆହତଙ୍କୁ 2.5 ଲକ୍ଷର ସହାୟତା ଘୋଷଣା କରାଯାଇଛି। 18 ମୃତକଙ୍କ ମଧ୍ୟରେ ବିହାରରୁ 9 ଜଣ ଅଛନ୍ତି, ଦିଲ୍ଲୀରୁ 8 ଜଣ ଅଛନ୍ତି। ଅତ୍ୟଧିକ ଭିଡ଼ ଯୋଗୁଁ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଗୋଟିଏ ଟ୍ରେନ୍ର ଜେନେରାଲ ବଗିରେ ଯିବାକୁ ପ୍ରାୟ 1500 ଟିକେଟ୍ କଟାଯାଇଥିଲା। ରସୁଲଗଡ଼ରେ ସହଦେବ।